ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଦର୍ଶକ ବନ୍ଧୁ, ଆଜି ଆମ ପାଇଁ ସବୁଠୁ ଖୁସିର ଦିନ, କାରଣ ଆପଣଙ୍କ ଭଲ ପାଇବା ଏବଂ ସହଯୋଗରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର 200 ଏପିସୋଡ ପୂରିଛି। 4 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ଦୁର୍ନୀତି ବିରୋଧୀ ସଚେତନତାର ଏକ ସ୍ୱର ହୋଇଉଠିଛି। ଏହି 4 ବର୍ଷର ଯାତ୍ରା ସାଧାରଣ ଯାତ୍ରା ନୁହେଁ, ଏହା ହେଉଛି ଏକ ଦୁର୍ନୀତି ବିରୋଧୀ ଅଭିଯାନ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦର୍ଶକଙ୍କ ନିକଟରେ ବେଶ ଆଦୃତ ହୋଇସାରିଛି। ତେଣୁ ଆଗକୁ ମଧ୍ୟ ଦର୍ଶକଙ୍କ ଲାଗି ଆମେ ଏହି ପ୍ରୟାସ ଜାରି ରଖିବୁ। ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ଭଲ ପାଇବା ନିରନ୍ତର ଜାରି ରହୁ। ଆପଣମାନଙ୍କୁ ଆଉଥରେ କହି ରଖୁଛୁ, ଯେଉଁଠି ବି ଦୁର୍ନୀତିର ଗନ୍ଧ ବାରୁଛନ୍ତି, ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଆପଣଙ୍କ ସ୍ୱରକୁ ଶାଣିତ ଢଙ୍ଗରେ ଆମ କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟରେ ଏହା ପରିବେଷଣ କରିଚାଲିଥିବୁ, କାରଣ ଆମେ ହେଉଛୁ ଆପଣଙ୍କ ସ୍ୱର ଆଉ ଆପଣମାନେ ହେଉଛନ୍ତି ଆମ ଶକ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ କିମ୍ବା ଲୋକପ୍ରତିନିଧି, ସେ ଯିଏ କେହି ବି ହେଉ, ଆପଣଙ୍କ ସହାୟତାରେ ଦୁର୍ନୀତିଗ୍ରସ୍ତଙ୍କର ମୁଖା ଖୋଲିବୁ। ଏହି ଏପିସୋଡରେ ଆପଣମାନଙ୍କୁ ଆଉଥରେ ମନେ ପକାଇଦେବୁ କିଭଳି ଆପଣ ଉଠାଇଛନ୍ତି ସ୍ୱର, ଆପଣଙ୍କ ଖବରର କ'ଣ ରହିଥିଲା ଇମ୍ପାକ୍ଟ, ଖବର ସ୍କ୍ରିନ୍କୁ ଆସିବା ପରେ କିଭଳି ହୋଇଛି ଆକ୍ସନ୍। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ। ଗତ 4 ବର୍ଷ ହେଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଅର୍ଥ କିଭଳି ହୋଇଥିଲା ହରିଲୁଟ, କେଉଁଠି ଏବଂ କେମିତି ହେଉଛି ଦୁର୍ନୀତି, ସରକାରୀ ଅର୍ଥକୁ କିଏ ଏବଂ କିଭଳି କରିଛି ହରିଲୁଟ, ପୁରା ତଥ୍ୟଭିତ୍ତିକ ଖବର ପରିବେଷଣ କରିଆସିଛୁ। ସରକାରୀ ଦସ୍ତାବିଜ ସହ ଲୋକଙ୍କ ଅଭିଯୋଗ ସାମ୍ନାକୁ ଆଣିଛୁ। କେଉଁ ଅଭିଯୋଗକାରୀ ସୂଚନା ଅଧିକାର ଆଇନ ବା ଆରଟିଆଇ ବଳରେ ମିଳିଥିବା ତଥ୍ୟ ଯୋଗାଇଛନ୍ତି ତ ପୁଣି ଆଉ କିଏ ସରକାରୀ ଡକ୍ୟୁମେଣ୍ଟକୁ ପ୍ରମାଣ ରୂପରେ ଆମଠାରେ ଉପସ୍ଥାପନ କରିଛନ୍ତି। ଆମ ପ୍ରତିନିଧି ବି ସରକାରୀ ଦପ୍ତରରେ ପହଞ୍ଚି ଆପଣଙ୍କ ଅଭିଯୋଗର ଗୋଟାଇଛନ୍ତି ସବୁ ପ୍ରମାଣ। କାହାରିକୁ ବି ଛାଡ଼ିନୁ, ସେ ଅଫିସର ହୁଅନ୍ତୁ, ନେତା କିମ୍ବା ବଡ଼ବଡ଼ିଆ, ସମସ୍ତଙ୍କ ଦୁର୍ନୀତିର ପେଡ଼ି ଖୋଲିଛୁ। କିଭଳି କରିଛୁ ଖୁଲାସା, ସେସବୁକୁ ପୁଣି ଆଉଥରେ ଏହି 200 ଏପିସୋଡରେ ମନେ ପକାଇଦେବୁ। ହେଲେ ଏହି ଏପିସୋଡରେ ନୂଆ ଷ୍ଟୋରି ନୁହେଁ, କିଭଳି ଥିଲା ଆପଣମାନଙ୍କ ସଂଘର୍ଷର ଯାତ୍ରା ତାହା ମନେ ପକାଇଦେବୁ। ସାଧାରଣ ଜନତାଙ୍କ କହିବା କଥା, ଯେତେବେଳେ ପ୍ରୋଗ୍ରାମ ମଣ୍ଟାଜ ଆରମ୍ଭ ହେଉଛି ସେତେବେଳେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଛାତିରେ ଛନକା ପଶେ।
ପ୍ରଥମେ ମୁଁ ଓଟିଭିକି ଧନ୍ୟବାଦ ଦେବି। ଏ ଯେଉଁ ଯୋଜନାର ନାଁ ହରିଲୁଟ, ଏ ଯେଉଁ ଏପିସୋଡ଼ଟା ଏ ଯେଉଁ ସପ୍ତାହକୁ ଥରେ ଆସୁଛି, ଯେତେବେଳେ ତାର କମ୍ପୋଜିସନଟା ପ୍ରଥମେ ଯୋଜନାର ହରିଲୁଟ ଗୋଟେ ଷ୍ଟାମ୍ପ ବାଜୁଛି, ସେତେବେଳେ ଛାତିଟା ଧଡ଼କିନା ହେଇଯାଉଛି। ତାର କାରଣ ହେଲା ଯେ ସମାଜରେ ଏ ଯେଉଁ ସରକାରୀ ଯୋଜନା ଗୁଡ଼ାକ ଯେଉଁ ଆସୁଛି, ସରକାରୀ ଯୋଜନା ଗୁଡ଼ିକୁ ସରକାରୀ ଅଧିକାରୀମାନେ, କର୍ମଚାରୀମାନେ ଏ ଯେଉଁ ଯୋଜନା ସଫଳ କରିବା ବାହାନାରେ ଯେଉଁ ମିଥ୍ୟା ବିଲ୍ ଭାଉଚର ଦେଇ ଯେଉଁ ଖାଲି କାଗଜ କଲମରେ ହରିଲୁଟ କରିଦେଉଛନ୍ତି, ଗ୍ରାସ ରୁଟ୍କୁ ଯାଇକି ଯେଉଁ ରିପୋର୍ଟର ଭାଇମାନେ ଆମର ଯୋଜନାର ହରିଲୁଟକୁ ସଫଳ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, 200 ନୁହଁ 2000 କେମିତି ଆଗକୁ ଏପିସୋଡ଼ ଚାଲି ରହିବ, ଜାରି ରହିବ, ଏଇଟା ଆମେ ଆଶା କରୁଛୁ। ଏବଂ ଦୁର୍ନୀତିକି ମୂଳୋତ୍ପାଟନ କରିବା ପାଇଁ ଏ ଯୋଜନାର ହରିଲୁଟ ଜାରି ରହୁ, ଏତିକି ମୋର ନିବେଦନ।
ବିଗତ ଦିନରେ ଆମେ ଖୁଲାସା କରିଛୁ ପ୍ରାୟ 600 ଦୁର୍ନୀତିମୂଳକ ଖବର। କେଉଁଠି ଗାଁର ରାସ୍ତା ହୋଇଥିଲା କାଗଜ କଲମରେ ତ ପୁଣି ଆଉ କେଉଁଠି ନାମକୁ ମାତ୍ର କାମ। କେଉଁଠି ଜଳ ଯୋଜନାର ଟାଙ୍କି ଖାଲି ହୋଇଛି ପାଇପ୍ ନ ଲାଗି ତ ଆଉ କେଉଁଠି ଆବାସ ଯୋଜନାର ଘର ହୋଇଛି ବନ୍ଧୁବାନ୍ଧବ ନହେଲେ ସମ୍ପର୍କୀୟଙ୍କ ନାଁରେ। ଦର୍ଶକ ବନ୍ଧୁ, ଯୋଜନାର ନାଁ ହରିଲୁଟରେ ଅନେକ ଦୁର୍ନୀତିଗ୍ରସ୍ତ ଖବର ଯାହା ଲୋକଙ୍କ ମନରେ ଛାପ ଛାଡ଼ି ଦେଇଛି, ଯେଉଁଠି ପ୍ରତ୍ୟେକ ଖବର ଥିଲା ଆପଣ ଏବଂ ଆମ ପାଇଁ ଏକ ସଂଘର୍ଷ ଭଳି। ପ୍ରତି ଖବର ପଛରେ ଥିଲା ଦାୟିତ୍ୱବୋଧ। ଗାଁଠୁ ସହର ଅନେକ ଦୁର୍ନୀତି ଚକ୍ରକୁ ବଦଳାଇ ଦେଇଛି ଆମର ଏହି ଯୋଜନାର ନାଁ ହରିଲୁଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅନେକ ସ୍ଥାନରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଦୁର୍ନୀତିରେ ଜଡ଼ିତ ଅଧିକାରୀ ଏବଂ ସ୍ଥାନୀୟ ପଦାଧିକାରୀଙ୍କୁ କେଉଁଠି ନିଲମ୍ବିତ କରାଯାଇଛି, କେଉଁଠି ଦଣ୍ଡ ସ୍ୱରୂପ ଟ୍ରାନ୍ସଫର ବି କରାଯାଇଛି। ସୀମିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଏପିସୋଡ ଦେଖାଇବା ସମ୍ଭବପର ନୁହେଁ, ତେଣୁ କିଛି ବଛା ବଛା ଖବର ରଖିଛୁ ଆପଣମାନଙ୍କ ପାଇଁ। ଏବେ ନଜର ପକାନ୍ତୁ କିଭଳି ଆପଣମାନେ ଉଠାଇଥିଲେ ଅଭିଯୋଗ, କ'ଣ ରହିଥିଲା ଖବର ବାଜିବା ପରେ ପ୍ରଭାବ। ନବରଙ୍ଗପୁରରୁ ଆରମ୍ଭ କରିବା ଖବରର ପ୍ରଭାବ। ଗତ ଅଗଷ୍ଟ ମାସରେ ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତ କାଦୋପାଣି ଗ୍ରାମବାସୀ ଯେତେବେଳେ ଟଙ୍କା ହରାଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ସେହି ସମୟରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲା ଓଟିଭି। ଯୋଜନାର ନାଁ ହରିଲୁଟ୍ କାର୍ଯ୍ୟକ୍ରମରେ ସାଧାରଣ ଆଦିବାସୀଙ୍କ ଅଭିଯୋଗକୁ ଗୁରୁତର ସହ ନେଇଥିଲା। ସେମାନଙ୍କ ଅଭିଯୋଗ ଥିଲା, ଜମି ପଟ୍ଟା ଦେବା ନାଁରେ ନିରୀହ ଆଦିବାସୀ ଲୋକଙ୍କ ଟଙ୍କା ଖାଇଥିଲେ ଫରେଷ୍ଟର। ଜମି ପଟ୍ଟା କରାଇଦେବା ନାଁରେ ପୂର୍ବରୁ ଥିବା ଫରେଷ୍ଟର ପ୍ରଦୀପ କୁମାର ଦାସ ଚଞ୍ଚକତା କରି ଜଣକ ପିଛା 8ରୁ 10 ହଜାର ଟଙ୍କା ଆଦାୟ କରିଥିବା ଉଠିଥିଲା ଅଭିଯୋଗ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରାଥମିକ ତଦନ୍ତରୁ ପ୍ରଦୀପ୍ତଙ୍କ ସମ୍ପୃକ୍ତି ଥିବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଜାଣିପାରିଥିଲେ। ଆଉ ଶେଷରେ ଫରେଷ୍ଟରଙ୍କୁ କାର୍ଯ୍ୟରୁ କରାଯାଇଥିଲା ନିଲମ୍ବନ। ଆସନ୍ତୁ ଶୁଣିବା ସେତେବେଳେ ଲୋକଙ୍କର କ'ଣ ଥିଲା ଅଭିଯୋଗ, ଆଉ ଖବର ପରିବେଷଣ ପରେ ଏବେ ଏହି କାର୍ଯ୍ୟକ୍ରମକୁ ନେଇ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା।
ସେ ଖୁଟା କେସ୍ ବଲି କରି ନେଲେ 5000। ସେ ଜମିନ ପଟା ହେବ ବୋଲିକରି ସେଟା ନେଲେ 4000। ସେମିତି କରି ଆଜ୍ଞା ଲୋକ ଠକି ନେଉଛନ୍ତି।
ସେ ବିଷୟରେ ଆମେ ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଆମର ପ୍ରଦୀପ୍ତ କୁମାର ଦାସ, ସେତେବେଳେ ଯେ ଫରେଷ୍ଟର ଥିଲେ 22-23 ମସିହାରେ ସେଠି, ତା ପୂର୍ବରୁ ସେଇ ସମୟର ତାଙ୍କର ସମ୍ପୃକ୍ତି ପ୍ରାଥମିକ ସ୍ତରରେ ଜଣାପଡ଼ିଛି, ସେଥିପାଇଁ ଆମେ ତାଙ୍କୁ ଚାକିରି ନିଲମ୍ବିତ କରିଛୁ।
ଆମ ନବରଙ୍ଗପୁର ଜିଲ୍ଲାରେ କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି, ଯାହାକି ସରକାରୀ ଯୋଜନା କାମକୁ ଟଙ୍କା ଆସିଥିଲା, ତାହା ଆଜି କାମ ହେଇନାହିଁ ଆଉ ହରିଲୁଟ୍ କରିଛନ୍ତି। ସରକାରୀ କର୍ମଚାରୀମାନେ ଏହାଦ୍ୱାରା ଉପକୃତ ହେଇ ଯୋଜନା ନାଁରେ ହରିଲୁଟ୍ କରିଛନ୍ତି। ବିଗତ ଦିନରେ ଚନ୍ଦାହାଣ୍ଡିରେ ଜମି ପଟ୍ଟା ନାଁରେ ଜଣେ ଫରେଷ୍ଟର ଟଙ୍କା ହଡ଼ପ କରିଥିଲେ। ଆଜି ଓଟିଭିର ଯୋଜନା ନାଁରେ ହରିଲୁଟ୍ ପ୍ରୋଗ୍ରାମରେ ଯେଉଁ ପର୍ଦ୍ଦାଫାଶ ହେଇଥିଲା, ତା ଆଜି ସସ୍ପେଣ୍ଡ କରି ସେଇ ଫରେଷ୍ଟର ଆଜ୍ଞା ବସିଛନ୍ତି। ବହୁତ ସୁନ୍ଦର ଭାବରେ ପରିଚାଳନା ହେଉଛି ଓଟିଭି ପ୍ରୋଗ୍ରାମ। ବହୁତ ବହୁତ ଧନ୍ୟବାଦ ଓଟିଭିକୁ।
ନବରଙ୍ଗପୁର ଚନ୍ଦାହାଣ୍ଡି ପରେ ଏବେ ଯିବା ରାଇଘର ବ୍ଲକ। କେଉଁଠି ଗଛ ମରିଗଲାଣି ତ ଆଉ କେଉଁଠି କାଁ ଭାଁ ବଞ୍ଚିଛି। ହାତ ଗଣତି କିଛି ଗଛ ଦେଖାଯାଉଛି। ଏଠାରେ ବୃକ୍ଷରୋପଣ ନାଁରେ ମହା ଘୋଟାଲା ନେଇ ଉଠିଥିଲା ସେତେବେଳେ ଅଭିଯୋଗ। ନବରଙ୍ଗପୁର ରାଇଘର ବ୍ଲକରେ ଥିବା ତିନୋଟି ପଞ୍ଚାୟତ ହଳଦୀ, ମୁଣ୍ଡିବେଡ଼ା, ନାକଟି ସିମୁଡ଼ାରେ ନାମକୁ ମାତ୍ର କରାଯାଇଥିଲା ବୃକ୍ଷରୋପଣ। ଏଠାରେ କେବଳ କାଗଜ କଲମରେ କାମ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ନେଇ ଅଭିଯୋଗ ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। କାଁ ଭାଁ କେଉଁଠି ଗୋଟିଏ ଗୋଟିଏ ଗଛ ପୋତି ଦେଇ ସରକାରୀ ଟଙ୍କାକୁ ଚଳୁ କରିଦେଇଥିଲେ ବାବୁମାନେ। ଦୁର୍ନୀତି ଏତିକିରେ ଅଟକି ନଥିଲା, ଏମିତିକି ବୃକ୍ଷର ରକ୍ଷଣାବେକ୍ଷଣ ବାବଦରେ ଆସିଥିବା ଟଙ୍କା ବି ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଖବର ପ୍ରସାରଣ ପରେ ସମ୍ପୃକ୍ତ ଫରେଷ୍ଟରଙ୍କୁ ନିଲମ୍ବନ କରାଯାଇ ସାରିଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପୂର୍ବରୁ କ'ଣ ଥିଲା ଅଭିଯୋଗ, ଖବର ପ୍ରସାରଣ ପରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଥରେ ଶୁଣି ନିଅନ୍ତୁ।
ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ନୂତନ ବନୀକରଣ ପାଇଁ ଯେଉଁଟାକି ବୃକ୍ଷରୋପଣ ହେଉଛି, ମାତ୍ର କିଛି ବୃକ୍ଷରୋପଣ କରୁଛନ୍ତି ଆଉ ଟଙ୍କା ଆତ୍ମସାତ କରୁଛନ୍ତି।
ଦୁର୍ନୀତି ହେଇଛି ବୋଲିକିରି ଏ ହେଇନାହିଁ, ଜଙ୍ଗଲ ହେଇନାହିଁ। ସରକାର ତାକୁ ତଦନ୍ତ କରନ୍ତୁ। ସେ ଗାର୍ଡ଼ ହେଉ ବା ଫରେଷ୍ଟର ହେଉ, ଯିଏ ହେଉ, ସେ ଦୋଷୀ ହେଲେ ତାକୁ ତୁରନ୍ତ ଆକ୍ସନ୍ ନିଅନ୍ତୁ।
ଆମେ ଯାହା ଟିଭି ଦେଖି ଜାଣିଛୁ, ଅତି ନିକଟରେ ଆମର ରାୟଗଡ଼ ବ୍ଲକରେ ଚାରା ରୋପଣରେ ଗୋଟେ ଦୁର୍ନୀତି ହେଇଥିଲା, ଆଉ ୟାକୁ ପଦାରେ ପକାଇଥିଲେ ଆମର ପ୍ରତିନିଧିମାନେ। ଯାହା ହଉ, ଏ ପ୍ରୋଗ୍ରାମ ଚାଲୁ ରହିଲେ ଭଲ ହେବ ମୋ ମତରେ। କାର୍ଯ୍ୟାନୁଷ୍ଠାନ ବି ନିଆହେଇଥିଲା ୟା ପାଇଁ ବୋଲି, ସେ ଅଫିସରମାନେ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି ଚାରା ରୋପଣ କରିକି ଯେଉଁ ଦୁର୍ନୀତି କରିଛନ୍ତି। ତେଣୁ ଏଇଟା ତ ଗୋଟିଏ କଥା, ଏମିତି ବହୁତ କଥା ସବୁ ଅଫିସରେ। କେଉଁଠି ଆଜିକାଲି ଆଉ ଦୁର୍ନୀତି ନ ହେଇଛି ବୋଲି ନ ହେଉନି ବୋଲି ନାହିଁ, ସବୁଠି ଦୁର୍ନୀତି ହେଉଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ କୁହନ୍ତୁ। ସବୁଦିନ ଏଇଭଳି ଧାରାବାହିକ ଦେଖିବା ପାଇଁ ଲୋକ ମଧ୍ୟ ଇଚ୍ଛୁକ, ମାନେ ଆଗ୍ରହରେ ଦେଖୁଛନ୍ତି ଓଟିଭିର ପ୍ରୋଗ୍ରାମ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜ୍ୟର କୋଣ ଅନୁକୋଣରୁ ଆପଣମାନେ ଉଠାଇଥିବା ଦୁର୍ନୀତି ବିରୋଧୀ ସ୍ୱରକୁ କେବେ ଚପାଇ ଦେଇନୁ, ବରଂ ଆପଣଙ୍କ ସ୍ୱରକୁ ଆହୁରି ଶାଣିତ କରିଛୁ। ସବୁ ଖବରର କିଛି ନା କିଛି ରହିଛି ପ୍ରଭାବ।
ଏଇ ଯେମିତି Koraput Agro Product Producer Company ବା କାପକୋ ସଂସ୍ଥାର ବ୍ୟାପକ ଆର୍ଥିକ ଘୋଟାଲା ନେଇ ଉଠିଥିଲା ଅଭିଯୋଗ। କୋରାପୁଟ ଅଞ୍ଚଳର ଆଦିବାସୀଙ୍କ ଉତ୍ପାଦକୁ ଉଚିତ ମୂଲ୍ୟରେ କିଣିବା ଏବଂ ବିକିବା ଲାଗି ମଧ୍ୟସ୍ଥତା ଦାୟିତ୍ୱ ନେଇଥିବା କାପକୋ ସଂସ୍ଥା ଚାଷୀଙ୍କ ଉତ୍ପାଦ କିଣିବା ବିକିବା ଆଳରେ 40 ଲକ୍ଷ ଲୁଟି ନେଇଥିଲା। ଏଭଳି ଅଭିଯୋଗର ଭିଜିଲାନ୍ସ ତଦନ୍ତ ଦାବି ଉଠିଥିଲା। ଏନେଇ ଖବର ପ୍ରସାରଣ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାପକୋ ଆକାଉଣ୍ଟାଣ୍ଟଙ୍କ ଆଲମିରା ଭାଙ୍ଗି ପ୍ରଶାସନ ତଦନ୍ତ ଆରମ୍ଭ କରିଛି।
ସେମାନେ କ'ଣ ଭାବୁଛନ୍ତି, ଗଭର୍ଣ୍ଣମେଣ୍ଟ ମନିଟାକୁ ତାଙ୍କ ପକେଟରୁ ଦେଲା ଭଳିଆ ଲାଗୁଛି କି କ'ଣ ଦେଇ ଦେଉଛନ୍ତି, କିଛି ତାଙ୍କର ଭିତରେ ଭାଗ ମାପ ରହୁଥିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ବି ନେଇଯାଉଛନ୍ତି, ନିଜ ନାଁରେ ଗ୍ରୁପ୍ କରିଦେଉଛନ୍ତି। ତାପରେ ସେ ପଇସା ମିଳିବ କେମିତି? ମିଳିବାର ନାହିଁ। ତ ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭିଜିଲାନ୍ସ କିମ୍ବା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ଦରକାର, ଆବଶ୍ୟକ ଅଛି। EOW ନିଶ୍ଚିତ ଭାବରେ ଏଇଟା ନହେଲେ ବାହାରିବନି ପଇସା।
ଓଟିଭିର କାର୍ଯ୍ୟକ୍ରମ ଯୋଜନାର ନାମ ହରିଲୁଟ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଏହାଦ୍ୱାରା ସମାଜ ଭିତରେ ଯାହା ଦୁର୍ନୀତି ଚାଲିଛି ତାହା ଲୋକଲୋଚନକୁ ଆସୁଛି। ଉଦାହରଣ ସ୍ୱରୂପ ଆମ କୋରାପୁଟ ଜିଲ୍ଲାର କାପକର ଯେଉଁ ମହାଦୁର୍ନୀତି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତାହା ଓଟିଭିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପଦାକୁ ଆଇଲା ଆଉ ତାର ଏବେ ଚାଲିଛି ବିଜନେସ୍ ତଦନ୍ତ ସହ କବାଟ ଭଙ୍ଗା ହେଇକରି ତାର କାର୍ଯ୍ୟକ୍ରମ ଚାଲିଛି।
କୋଟି କୋଟି ଟଙ୍କା,
ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ଦୃଷ୍ଟି ଆକର୍ଷଣ ହେଉଛି, ଓଡ଼ିଶା ସାରା ଲୋକ ଜାଣୁଛନ୍ତି ଏହା ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ।
ନବରଙ୍ଗପୁର, କୋରାପୁଟ ଆଉ ଏବେ ଯିବା ସୁବର୍ଣ୍ଣପୁର। ଏହି ଜିଲ୍ଲାର ଅନେକ ଦୁର୍ନୀତିମୂଳକ ଖବର ପ୍ରସାରଣ ହୋଇଛି। ଏହାରି ମଧ୍ୟରେ ଅନେକ ସମସ୍ୟାର ସମାଧାନ ବି ହୋଇସାରିଛି। ଯେମିତି ସ୍ମାର୍ଟ ପାର୍କ ନାଁରେ ଗତ ମାର୍ଚ୍ଚ ମାସରେ ଉଠିଥିଲା ମହାଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ପାର୍କ 2.5 ବର୍ଷ ବି ଗଲାନି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ରହିଲାରେ ଥିବା ପର୍ଯ୍ୟଟନସ୍ଥଳୀ ପାପକ୍ଷୟ ଘାଟ ନିକଟରେ ତିଆରି ହୋଇଥିବା ସ୍ମାର୍ଟ ପାର୍କର ହାଲ ବେହାଲ ବୋଲି ଖବର ପ୍ରସାରଣ ହୋଇଥିଲା। ଉଦ୍ଘାଟନ ହେବାର ମାତ୍ର 2.5 ବର୍ଷ ଭିତରେ ତିଆରି ହୋଇଥିବା ପାର୍କ ସମ୍ପୂର୍ଣ୍ଣ ଅସ୍ତିତ୍ୱ ହରାଇବାକୁ ବସିଛି। ଏହି ଖବର ପ୍ରସାରଣ ପରେ ସ୍ମାର୍ଟ ପାର୍କର ରୂପରେଖ କିଭଳି ବଦଳି ଯାଇଛି, ପୂର୍ବାବସ୍ଥା ଏବଂ ବର୍ତ୍ତମାନର ଅବସ୍ଥା ଉପରେ ନଜର ପକାନ୍ତୁ। ଆଗ ଭଳି ପରିତ୍ୟକ୍ତ ନାହିଁ ପାର୍କ, ବରଂ ଏହାର ସୌନ୍ଦର୍ଯ୍ୟକରଣ ଦ୍ୱିଗୁଣିତ ହୋଇଯାଇଛି। ସେହିପରି 4ଟି ଶୌଚାଳୟ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 6 ଲକ୍ଷ ଟଙ୍କା। ଦୀର୍ଘ 3 ବର୍ଷ ହେଲା ଶୌଚାଳୟରେ ତାଲା ଝୁଲୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଆହାର କେନ୍ଦ୍ର ନିକଟରେ ନିର୍ମାଣ ହୋଇଥିବା ଶୌଚାଳୟ କାହା ସ୍ୱାର୍ଥରେ ବୋଲି ଓଟିଭିର ଏହି କାର୍ଯ୍ୟକ୍ରମରେ ଉଠିଥିଲା ପ୍ରଶ୍ନ। ଆଉ ଶେଷରେ ଖବର ପ୍ରସାରଣର ଠିକ୍ ଦିନକ ପରେ ଖୋଲିଥିଲା ଶୌଚାଳୟ।
ବଡ଼ ଦୁଃଖର କଥା, ମାତ୍ର 2.5 ବର୍ଷ ସବୁ କାନ୍ଥି ଖୁଟ ଭାଙ୍ଗିଗଲାନ, ଜଙ୍ଗଲ ସୃଷ୍ଟି ହେଇଗଲାନ, ତାର ଉପରେ କିଛି ମେଣ୍ଟେନାନ୍ସ ନାହିଁ। 2.5 ବର୍ଷ ଆଜ୍ଞା କାନ୍ଥି ଭାଙ୍ଗବାରଟା ଭାବୁନ୍, କାମ କେନ୍ତା କରିଥିବା ସେ ଠିକାଦାର ଯେ କାନ୍ଥି ବି ଭାଙ୍ଗିଗଲାନ। କେତେ ଟଙ୍କା ସେମାନେ ପିସି ଦଉଥିଲେ ପ୍ରଶାସନକେ ଯେ ସେ କମ ପଇସାରେ ସେ ହେତ୍କି ଲକ୍ଷ ଟଙ୍କା ନେଇକିରି କମ ଖର୍ଚ୍ଚରେ କାମ କରିଛି ଆଜ୍ଞା, ତାର ଫଳାଫଳ ଏଇଟା।
ଯୋଜନା ହରିଲୁଟ ବାଜବା ଫଳରେ ପ୍ରଶାସନିକ ଅଧିକାରୀ ମାନେ ଆଉ ପବ୍ଲିକ ବି ସଚେତନ ଅଛେ। ଆମର ବିନକାର ବି ସ୍ମାର୍ଟ ପାର୍କ ହଉ, ଫଳକ ହଉ ବା କି ଆମର ଯେନ୍ଟା ଇ ଲାଟ୍ରିନ୍ ହଉ, ଏଇଟା ହେଲା ଉତରୁ ସବୁଥି ସମାଧାନ ହେଇଗଲା। ଆଗାମୀ ଦିନରେ ଯୋଜନା ନା ହରିଲୁଟ ଯେନ୍ 200 ଏପିସୋଡ ହେବାକେ ଯାଉଛେ, କେତେ 2000 ହେବା, ସେ ଚେଷ୍ଟା ଜାରି ରହୁ ଓଟିଭିର।
ଖାଇଥିଲେ ହେଲେ ହଜମ କରିପାରିଲେନି, ପଦାକୁ ଆସିଗଲା ଦୁର୍ନୀତିର ପେଡ଼ି। ମୟୂରଭଞ୍ଜ ଗ୍ରାମ୍ୟ ଉନ୍ନୟନ ବିଭାଗରେ କାମ ନ କରି ଠିକାଦାର ବିଲ୍ ଉଠାଇଥିବା ନେଇ ଉଠିଥିଲା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ଦୁଇ ଦୁଇଟି କାମରେ ଫଲ୍ସ ବିଲ୍ କରାଯାଇ ଟଙ୍କା ଚଳୁ ହୋଇଥିବା ନେଇ ଲୋକେ ଯେତେବେଳେ ଜାଣିଗଲେ, ସାଧାରଣ ଲୋକେ ଏନେଇ ଅଭିଯୋଗ ଉଠାଇଥିଲେ। ମୟୂରଭଞ୍ଜ କୁଳିଅଣା ବ୍ଲକ ଖୁଣ୍ଟାପାଳ ଦରଖୁଳି ରାସ୍ତା ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀ ପୋଲକୁ ଲାଗିଥିବା ଆପ୍ରୋଚ୍ ରୋଡକୁ ଯେନେ ତେନ କାମ କରିଦେଇଥିଲେ ଠିକାଦାର। ଶେଷରେ ଏନେଇ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କମିଟି ଗଠନ କରାଯାଇଥିଲା। ଏମିତିକି ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓଙ୍କ ଅନ୍ୟତ୍ର ବଦଳି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଏହି ଗୋଟିଏ ଖବର ନୁହେଁ, ଏମିତି ଅନେକ ଖବର ବାଜିବା ପରେ ଚେତିଥିଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ।
ଆଉ ନିହାତି ଏଇଟା ଗୋଟେ ଆମେ ଭାବୁଛେ ଯେ କିଛି ଗୋଟେ ବଡ଼ ସ୍କାମ୍ ଚାଲିଥିଲା, ଯେତେବେଳେ ଧରପଗଡ଼ ହେଲା ତାହା ବର୍ତ୍ତମାନ ରାତାରାତି କାମ ଷ୍ଟାର୍ଟ ହେବା ପାଇଁ ଚିନ୍ତା କରୁଛନ୍ତି।
ନିର୍ଦ୍ଦିଷ୍ଟ ଜଣେ ଯନ୍ତ୍ରୀ ଶାସକ ଦଳର 4-5 ଜଣ ବଡ଼ ନେତାଙ୍କର ଛତ୍ର ଛାୟା ତଳେ ରହି ସେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାକୁ ଲୁଟତରାଜ କରୁଛନ୍ତି।
ଆମ ବାରିପଦାରେ ଥିବା ରୁରାଲ ୱାର୍କ ଡିଭିଜନ RD ଡିପାର୍ଟମେଣ୍ଟରେ ହେଇଥିବା ବିନା କାମରେ ଫଲ୍ସ ବିଲ୍କୁ ମଧ୍ୟ OTV ପ୍ଲାଟଫର୍ମରେ ଅଣାଯାଇଥିଲା। OTV ମଧ୍ୟ ଏହି ଖବରକୁ ପ୍ରକାଶ କରିବା ପରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ, ଆମେ ମଧ୍ୟ ଆନ୍ଦୋଳନ କରିଥିଲୁ, ଆମର ବାରିପଦା ମଧ୍ୟ ବନ୍ଦ କରିଥିଲୁ। ତାପରେ ଯେଉଁ OTVରେ ଏଇ ନ୍ୟୁଜ୍ଟା ବାଜିଲା, ତାପରେ ଏହାର ପ୍ରଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଇନକ୍ୱାରି ରିପୋର୍ଟ ଗୋଟେ ଇନକ୍ୱାରି କଲେ। ତେଣୁ OTVର ନିହାତି ଗୋଟେ ଏଇ ଯେଉଁ ଯୋଜନାର ନା ହରିଲୁଟ୍ କାର୍ଯ୍ୟକ୍ରମ ଲୋକମାନଙ୍କୁ, ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଭଲ ଲାଗୁଛି, ସଚେତନ ହେଉଛନ୍ତି, ଅଫିସର ମଧ୍ୟ ସଚେତନ ହେଉଛନ୍ତି।
କେବଳ ସାଧାରଣ ଜନତା ନୁହନ୍ତି, ରାଜନେତା ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ସମାଜକୁ ପ୍ରେରଣା ଦେଲା ଭଳି କାର୍ଯ୍ୟକ୍ରମ, ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଏହା ସତର୍କ ଘଣ୍ଟି ଭଳି କାର୍ଯ୍ୟକ୍ରମ ବୋଲି କହିଛନ୍ତି ରାଜନେତା।
ସରକାରଙ୍କର ବିଭିନ୍ନ ଯୋଜନାକୁ ଯେଉଁ ବାଟମାରଣା କରାଯାଉଛି, ସାଧାରଣ ଲୋକଟେ ଭତ୍ତା ପାଇବାରୁ ବଞ୍ଚିତ ହେଉଛି, ସାଧାରଣ ଲୋକଟେ ଘର ପାଇବାରୁ ବଞ୍ଚିତ ହେଉଛି ଏବଂ ବିଭିନ୍ନ ରାସ୍ତାଘାଟରେ ଯେଉଁ ଦୁର୍ନୀତି ଚାଲିଛି, ସବୁ କାର୍ଯ୍ୟକ୍ରମକୁ ସେମାନେ ଏଇ ଏପିସୋଡ଼ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ତାକୁ ମଧ୍ୟ ସଚେତନ ହେବା ପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ସଚେତନର ବାର୍ତ୍ତା ମଧ୍ୟ ଦେଉଛନ୍ତି। ତେଣୁ ମୁଁ ବି ମୋ ଅଞ୍ଚଳ କଥା କହିବି, ମୋ ଅଞ୍ଚଳରେ ବରଣ୍ଡୁଆରେ ଯେଉଁ ପୋଖରୀ ବିନା ଖୋଳାରେ ଖାଲି JCB ପକେଇକି ଯେଉଁ କାର୍ଯ୍ୟକ୍ରମ କରିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ନେଇଯିବାର ବ୍ୟବସ୍ଥା କରିଥିଲେ, ତାକୁ ମଧ୍ୟ OTV ସେ ବାର୍ତ୍ତାକୁ ପ୍ରେରଣ କରିଥିଲା ଯୋଜନା ନାମ ହରିଲୁଟ୍ ନାମରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି OTVକୁ। ଯୋଜନାର ନାଁ ହରିଲୁଟ୍ ନାମରେ ଯେଉଁ 200 ଏପିସୋଡ଼ ହେଇଛି, ଏଇ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କାରଣ ଏହାଦ୍ୱାରା ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ ହେଇପାରୁଛି। ତାର ଉଦାହରଣ ସ୍ୱରୂପ ଆମ ନବରଙ୍ଗପୁର ଜିଲ୍ଲାରେ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟର ସେ ଯେଉଁ ଆମର ଜଙ୍ଗଲ ଜମି ପଟ୍ଟା ପାଇଁ ନେଉଥିଲେ, ସେ ଧରା ପଡ଼ିଲା ପରେ ସେ ସସ୍ପେଣ୍ଡ ହେଲେ। ପଣ୍ଡିକୋଟ ପଞ୍ଚାୟତର PO ଭତ୍ତା କେସ୍ରେ ସେ ସେଠି ସସ୍ପେଣ୍ଡ ହେଲେ। ଚାଉଳ କେସ୍ରେ ଆମର ଅଁଳାଗୋଟା ପଞ୍ଚାୟତର PO ସେଠି ସସ୍ପେଣ୍ଡ ହେଲେ। ଏଭଳି ଅନେକ ଉଦାହରଣ ଅଛି ଯଦ୍ୱାରା କି ଏହା ଏକ ଲୋକାଭିମୁଖୀ, ଏହା ଏକ ଲୋକପ୍ରିୟ ଏପିସୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଟା ଜାରି ରହୁ, ଆଗାମୀ ଦିନରେ ଯେଭଳି ଭାବରେ ଆମର ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ।
ଏକ ସମାଜକୁ ପ୍ରେରଣା ଦେଲା ଭଳି କାର୍ଯ୍ୟକ୍ରମ। ସମାଜରେ ଯେଉଁଠି ଯେଉଁଠି ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରିବା ସହିତ ତାକୁ କିଭଳି ଭାବେ ମୂଳୋତ୍ପାଟନ କରାଯାଇପାରିବ, ଯିଏ ଯେଉଁଠି ଦୁର୍ନୀତି କରୁଛନ୍ତି, ବ୍ଲକରେ ହେଉ, ତହସିଲରେ ହେଉ, ପଞ୍ଚାୟତରେ ହେଉ, ଥାନାରେ ହେଉ। ମୁଁ ତାର କିଛି ନହେଲେ 10ଟି ଏପିସୋଡ଼ ଦେଖିଛି। ଏତେ ବଢ଼ିଆ, ଏତେ ହୃଦୟସ୍ପର୍ଶୀ ଏବଂ ସମାଜକୁ ସାହାଯ୍ୟ କଲା ଭଳିଆ, ସମାଜ ପାଇଁ ଏକ ସତର୍କ ଘଣ୍ଟି ଭଳି କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଯେତେବେଳେ ଯୋଜନାର ନାଁ ହରିଲୁଟ୍ 200 ଏପିସୋଡ଼ ବାଜିବାକୁ ଯାଉଛି ବା 200 ଏପିସୋଡ଼ ହେଉଛି, ନିଶ୍ଚିତ ଭାବେ ସମାଜ ପାଇଁ ଏକ ଭଲ କାର୍ଯ୍ୟକ୍ରମ, ସମାଜ ଉପଯୋଗୀ କାର୍ଯ୍ୟକ୍ରମ, ଦୁର୍ନୀତି ବିରୁଦ୍ଧରେ ଏକ ମହାସଂଗ୍ରାମ।
ଏହି ଯାତ୍ରାର ସଫଳତା କେବଳ ଆମର ନୁହେଁ, ଏହା ହେଉଛି ଆପଣଙ୍କ ସହଯୋଗର ଫଳ। ପ୍ରତି ଅଭିଯୋଗ, ପ୍ରତି ତଥ୍ୟ ଆପଣମାନେ ଯେତେବେଳେ ଆମକୁ ଦେଉଛନ୍ତି, ସେଥିରୁ ହିଁ ଜନ୍ମ ନେଇଛି ଖବର। ତେବେ 200 ଏପିସୋଡରେ ଆମର ଏହି କାର୍ଯ୍ୟକ୍ରମକୁ ଭଲ ପାଉଥିବା ସାଧାରଣ ଜନତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
OTVର ଏଇ ଯେଉଁ ଯୋଜନା ନା ହରିଲୁଟ୍ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ଇନୋଭେଟିଭ୍ କାର୍ଯ୍ୟକ୍ରମ ଏଇଟା। ଇଏ ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଏବେ 200 ଏପିସୋଡ଼ ଧାରାବାହିକ ଭାବରେ 200 ଏପିସୋଡ଼ ତାର ପୂର୍ଣ୍ଣ କଲାଣି। ଆଉ ଯେତିକି ସବୁ ସମ୍ବାଦ ପରିବେଷଣ କରୁଛନ୍ତି ସବୁ ତଥ୍ୟ ଭିତ୍ତିକ, ସବୁ ସମ୍ବାଦ ପରିବେଷଣ ଉପରେ ତାର ରିଆକ୍ସନ୍ ବି ହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ବି ନିଆହେଇଛି। କିଏ ତ ସସ୍ପେଣ୍ଡ ହେଇଛି, କାହାର ତ ଦରମା ବନ୍ଦ ହେଇଛି ଏମିତି।
ହରିଲୁଟ୍ ଯେନ୍ ଦିନ ଆମର ପ୍ରୟାସ କଲା OTV, ସେଦିନ ପ୍ରଶାସନ ବହୁତ ମାନେ ସଜାଗ ହେଇଗଲାନ ଯେ ଦୁର୍ନୀତି କରବାର ଆଗରୁ ସହିତ ଚିନ୍ତା କରୁଛେ ସେ। ଆମର ଲୋକ ଜନସାଧାରଣ ବି ସଚେତନ ହେଇଯାଉଛନ୍ତି ଉପରେ ଯେ ଯେନ ଦୁର୍ନୀତି ହଉଛେ OTV ସେନକେ ପହଞ୍ଚିକିରି ତାକେ ମାନେ ତଦନ୍ତ କରିକିରି ଯେନ୍ ଏଇଟା କରଉଛେ। ଏଇ ଯୋଜନା ନା ହରିଲୁଟ୍ ବାହାର କରାଲା ଦିନୁ ଦୁର୍ନୀତି ମାନେ ବହୁତ କମିଗଲାନ।
ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଆମେ ଭାବୁଛୁ କିଛି ଅଧିକାରୀମାନେ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ସଚେତନ ହେବା ସହିତ ଦୁର୍ନୀତି କରିବା ପାଇଁ କିଛି ପୂର୍ବରୁ ଚିନ୍ତା କରୁଥିବେ ଏବଂ ଏପରି କାର୍ଯ୍ୟକ୍ରମ ଦ୍ୱାରା ଆମ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଭାବ ପଡ଼ୁଥିବା ବେଳେ ବହୁତ ଅଧିକାରୀ ଏହାଦ୍ୱାରା ପ୍ରଭାବିତ, ମାନେ ସରକାରୀ ସ୍ତରରେ ଦଣ୍ଡିତ ହୋଇଥିବା ଏବଂ ତାଙ୍କ ଥ୍ରୁରୁ ବାଟମାରଣା ହୋଇଥିବା ଅର୍ଥ ବି ରିକଭର ହୋଇଥିବା ଆମେ ଜାଣିବାକୁ ପାଇଛୁ।
କାର୍ଯ୍ୟକ୍ରମଟା ଏକ ଅଭିନବ କାର୍ଯ୍ୟକ୍ରମ, ଓଟିଭି ଦ୍ୱାରା ପ୍ରସ୍ତୁତ ଏଇ ହରିଲୁଟ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଦ୍ୱାରା ସରକାର ବି ସଚେତନ ହେଉଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ଯେତିକି ଗ୍ରାଉଣ୍ଡ ଲୋକ, ଆଡ଼ମିନିଷ୍ଟ୍ରେଟର ବି ସଚେତନ ହେଉଛନ୍ତି, ଆଉ ଏମାନଙ୍କୁ ଖୁବ୍ ଭଲ ଲାଗୁଛି। ଦୁର୍ନୀତି ବିରୋଧରେ ଏଇଭଳିଆ କାର୍ଯ୍ୟକ୍ରମ, ଅଫିସର ତ କମ୍ ସେ କମ୍ ଆଲର୍ଟ ହେଉଛନ୍ତି। ଏଇ ଲେଭେଲର କାର୍ଯ୍ୟକ୍ରମ ନିଶ୍ଚୟ ଓଟିଭି ଦ୍ୱାରା ଆଗକୁ ବି ଚାଲିବା ଉଚିତ। ଏହା ଏକ ଅଭିନବ କାର୍ଯ୍ୟକ୍ରମ।
ଏ ବାଟବଣା କ'ଣ, ଏ ଯେଉଁ ଲୋକଙ୍କର ଆଖି ଦୃଷ୍ଟିଆ ଯେତିକି ହେଉଛି, ଏ ଚୋର ତା ରାସ୍ତାରେ ଅଛି, ଆମେ ତାକୁ ଧରୁଛେ ଯେ ପ୍ରମାଣରେ ମିଳୁଛି। ତେଣୁ ଏଇ ଯେଉଁ ପ୍ରକୃତ ଯେଉଁ ଏପିସୋଡ଼ଟା ହେଉଛି, ପ୍ରକୃତିରେ ଲୋକଙ୍କୁ ଆଉ ଟିକେ ସଚେତନ କରିବା ପାଇଁ ଏଇଟା ପ୍ରକୃତରେ ଭଲ କାମଟା। ଏଇଟା ଯେଉଁ 200 ଏପିସୋଡ଼ ହେଲା, ସପ୍ତାହକୁ ଥରେ ଦେଖାଉଛନ୍ତି ବୋଧେ, କିନ୍ତୁ ଡେଇଲି ଦେଖାଇଲେ ଆହୁରି ଭଲ।
ଏହି ପ୍ରୋଗ୍ରାମ କରିବା ଦ୍ୱାରା ବିଭିନ୍ନ ଗାଁ ଗହଳି ପର୍ଯ୍ୟନ୍ତ ଓଟିଭି ପହଞ୍ଚିକି ଯେଉଁ ଯେଉଁ ଜାଗାରେ ଫେକ୍ ବିଲ୍ ହେଉଛି କିମ୍ବା ଯୋଜନାର ଦୁରୁପଯୋଗ କରାଯାଉଛି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜନପ୍ରତିନିଧିମାନେ ଯେଉଁମାନେ କିମ୍ବା କୌଣସି ଅଞ୍ଚଳରେ ଯେକୌଣସି ଲୋକ ଦୁର୍ନୀତି କରୁଛନ୍ତି କିମ୍ବା ସରକାର ଦୁରୁପଯୋଗ ହେଉଛି, ସେଗୁଡ଼ାକର ତଦନ୍ତ କରିକି ତାକୁ ଯେଉଁ ପର୍ଦ୍ଦାଫାଶ କରାହେଉଛି, ତାଦ୍ୱାରା ଲୋକଙ୍କ ଭିତରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି, କୋକୁଆ ଭୟ ସୃଷ୍ଟି ହେଉଛି।
ଏହି 200 ଏପିସୋଡ ଆପଣଙ୍କ ସହ ଆମ ପାଇଁ ଏକ ମାଇଲଷ୍ଟୋନ୍। ହେଲେ ଦୁର୍ନୀତି ବିରୋଧୀ ଯୁଦ୍ଧ ଆପଣମାନେ ଏଇଠି ଶେଷ କରନ୍ତୁ ନାହିଁ। ଆପଣଙ୍କ ସହଯୋଗରେ ଦୁର୍ନୀତିର ଅନ୍ଧାରକୁ ଫାଡ଼ି ଆମେ ଆଣିବୁ ସତ୍ୟର ଆଲୋକ। ଆସନ୍ତା 201 ଏପିସୋଡରେ ଆପଣମାନଙ୍କ ପାଇଁ ରଖିଛୁ କିଛି ହଟଚମଟ କଲା ଭଳି ଦୁର୍ନୀତିଯୁକ୍ତ ଖବର। ଆଜି ତ ସମୟ ସରିଯାଇଛି। ପ୍ରତି ଗୁରୁବାର ରାତି 10:30ରେ ଦେଖନ୍ତୁ ଯୋଜନାର ନାଁ ହରିଲୁଟ୍। ବିଦାୟ ଦିଅନ୍ତୁ, ନମସ୍କାର।